ସିପକ୍ ଟାକ୍ରୋରେ ଚାନ୍ଦବାଲି ଝିଅଙ୍କ କୃତିତ୍ୱ। ରାଜ୍ୟସ୍ତରୀୟ ସିନିୟର ମହିଳାରେ ଭଦ୍ରକ ଜିଲ୍ଲା ଚାମ୍ପିୟନ। ସୁନ୍ଦରଗଡ଼ରେ 21ତମ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା ସିପକ୍ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପାଇଁ ଚାନ୍ଦବାଲି ହଷ୍ଟେଲର ବାଳିକାମାନେ କୃତିତ୍ୱ ହାସଲ କରି ଟ୍ରଫି ଜିତିଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାକୁ ଏହି ଗୌରବ ହାସଲ ହୋଇଛି। ଫାଇନାଲ ମ୍ୟାଚ୍ କଟକ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳାଳିମାନେ ଚାନ୍ଦବାଲିରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା।
17 ତାରିଖ ଦିନ ଏଠୁ ଆମେ ଚାନ୍ଦବାଲିରୁ ବାହାରିଥିଲୁ ଆଉ ଯେଉଁ ଜାଗା ଖେଳାଯାଇଥିଲା ସେ ଜାଗା ହେଲା ସୁନ୍ଦରଗଡ଼। ସେଠି 18, 19 2 ଦିନ ଧରି ଖେଳ ହୋଇଥିଲା। ସେଠି ଆମର ଫାଇନାଲ୍ ମ୍ୟାଚ୍ କଟକ ଡିଷ୍ଟ୍ରିକ୍ଟ ସହିତ ହୋଇଥିଲା ଏବଂ ସେ ତାଙ୍କ ସହିତ ପ୍ରତିଯୋଗିତା ହେବାରେ ଆମ ଟିମ୍ ଚାମ୍ପିୟନ୍ ହୋଇଥିଲା।
ବହୁତ ପରିଶ୍ରମ କରି ଆମେ ଏ ଖେଳକୁ ଆଗକୁ ନେଇଛୁ। ଆମର ସହଯୋଗ ଆମ ଦିଦି ଆଉ ସାର୍ ଅଛନ୍ତି, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମକୁ ଫ୍ୟାସିଲିଟି ନଥାଇ ବି ଆମେ ଏତେ ଭଲ ଖେଳୁଛୁ। ଯେଉଁମାନଙ୍କୁ ତ ଫ୍ୟାସିଲିଟି ମିଳୁଛି, ସେମାନେ ତ କେତେ ଭଲ ଖେଳିବେ ଜାଣନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ କିଛି ଦରକାର, ସହଯୋଗ ଦରକାର କି ଆମକୁ ଆଗକୁ ବଢ଼ିବା ପାଇଁ।